ଦେଖିଲି ଯେବେ ତତେ, ଲାଗିଲୁ ଭଲ ମତେ। ଆଖିରେ ପଲକ ପଡ଼େ ଯେତେ ଥର, ତୋ କଥା ଭାବୁଛି ମୁଁ। ତୁ ନୀଳ ପରୀଟେ, ତୁ ସୁନା ଶାରୀଟେ, ଭାରି ସୁକୁମାରୀଟେ ତୁ।
ହ୍ୟାଲୋ ଫ୍ରେଣ୍ଡ, ଯଦି ଏଇଭଳିଆ ଶାନଦାର ଭାବରେ ଭିଡ଼ିଓଟି ବନେଇବା ପାଇଁ ଚାହୁଁଛନ୍ତି ସିନେମା ଷ୍ଟାଇଲରେ, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟେ ଆପ୍ କି ଜରୁରତ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16 ପଏଣ୍ଟ ଆଗକୁ ଚୁଜ୍ କରିକି କ୍ରିଏଟ୍ ଉପରେ ଟଚ୍ କରିଦେବା। କ୍ରିଏଟ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ଏଠି ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟେ ନେବା। ଦେଖିପାରୁଥିବେ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ୟାର କମ୍ ସେ କମ୍ 20 ସେକେଣ୍ଡ ପର୍ଯ୍ୟନ୍ତ କରିଦେବା। ଠିକ୍ ଅଛି, 20 ସେକେଣ୍ଡ ମଧ୍ୟ କରିଦେଲି। କରିଦେଇ ସାରିଲା ପରେ ତାପରେ କ'ଣ ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଜହ୍ନ ଥିଲା ଟାଇମ୍ରେ, ଜହ୍ନ ଥିଲା ଭଳି ଗୋଟେ ବ୍ୟାକଗ୍ରାଉଣ୍ଡ ଏଠି ଆଡ଼୍ କରିବା। କ'ଣ କରିବା ନା, ଆକୁ କ'ଣ କରିବା ନା, କ୍ରପିଂକି ଯିବା, ଏଟାକୁ ପୁରା କ୍ରପ୍ କରିଦେବା। ଏଇଭଳି କ୍ରପ୍ କରିଦେଇକି ୟା ଲେୟର କ'ଣ କରିବା ନା, ସେ 20 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଟାଣି ନେଇ ସାରିଲା ପରେ ଆକୁ ଦୁଇ ହାତରେ ଜୁମ୍ କରିଦେବ, ଦୁଇ ହାତରେ। ଠିକ୍ ଅଛି, ଦୁଇ ହାତରେ ଟାଣିକି ଆକୁ ଜୁମ୍ କରିଦେବ। ଜୁମ୍ କରିଦେବ। ଠିକ୍ ଅଛି, ଜୁମ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବ, ୟାକୁ ଏଇଭଳିଆ ଆଣିକି, ଏଇଭଳିଆ ଆଣିକି ଏଇଠି ଗୋଟେ ସାଇଡ଼୍ରେ ରଖିଲା ରମ, ଏଇଭଳିଆ ଗୋଟେ ସାଇଡ଼୍ରେ ରଖିଲା ରଖିଦେବ। ରଖିଦେଇକି କ'ଣ କରିବ ନା, ବାଁ ସାଇଡ଼୍ରେ ଦେଖିପାରୁଥିବ ଚାବି ଚିହ୍ନ ଅଛି। ଚାବି ଚିହ୍ନ ଉପରେ ଟଚ୍ କରିବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବ। ଲାଷ୍ଟ ପର୍ଯ୍ୟନ୍ତ ଯାଇ ଗୋଟେ ପ୍ଲସ୍ଟେ ଦେବ। ପ୍ଲସ୍ଟେ ଦେଇକି ଆକୁ କ'ଣ କରିବ ନା, ଏଇଭଳିଆ ଆଣିକି ଏଇଠି ଆଡ଼୍ କରିନେବ। ଠିକ୍ ଅଛି, ଏଡ଼୍ କରିନେଇ ସାରିଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବ। ଲେୟରକୁ ଯାଇ ମିଡ଼ିଆକୁ ଯିବ। ମିଡ଼ିଆକୁ ଯାଇ ଏଠି ମୁଁ ତିନିଟା ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବି। ଯାହା ଯାହା ସବୁ ୟୁଜ୍ କରିବି, ମୁଁ ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଦେଖିପାରୁଥିବେ, ଏଟାକୁ ଏଇଭଳିଆ ଆଡ଼ଜଷ୍ଟ କରିନେଲି। କରିନେଲା ପରେ ୟାର କ'ଣ କରିବି ନା, ୟାର ଲେୟରଟାକୁ ଟାଣିକି ସେଇ 20 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। ନେଇଗଲା ପରେ ଆକୁ ଏଠି ଟିକ୍ କରିଦେବି। ଟିକ୍ କରିଦେଇ ସାରିଲା ପରେ ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ହିରୋଇନ୍ ଫଟୋ ଗୋଟେ ଏଠି ଆଡ଼୍ କରିବା। ଦେଖିପାରୁଥିବେ, ୟାକୁ କ'ଣ କରିବା ନା, ଆକୁ ରୋଟେଟ୍ କରିଦେବା। ଏକା କରିଦେବା। କରିକି ଆକୁ କ'ଣ କରିବା ନା, ୟା ଲେୟରଟାକୁ ଆମେ ସେଇ 20 ସେକେଣ୍ଡ ପର୍ଯ୍ୟନ୍ତ ଟାଣିନେବା। 20 ସେକେଣ୍ଡ ପର୍ଯ୍ୟନ୍ତ ୟା ଲେୟର ଆମେ ଟାଣିନେବା। ଦେଖିପାରୁଥିବେ, ଲେୟର 20 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ଏଟାକୁ ଟାଣି ନେଇଗଲି। ଟାଣି ନେଇଗଲା ପରେ ଏଟାକୁ କ'ଣ କରିବା ନା, ଇଏ ଆମର ୟାକୁ ଆମେ କ'ଣ ନା ୟା ବ୍ୟାକଗ୍ରାଉଣ୍ଡଟାକୁ ରିମୁଭ୍ କରିବା। ରିମୁଭ୍ କେମିତି କରିବା? ଦେଖିପାରୁଥିବେ, ମ୍ୟାଜିକ୍ ରିମୁଭ୍ ଲେଖା ହେଇଛି। ଏଠି ଟଚ୍ କରିଦେଲେ ଆପେ ଆପେ ତା ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ହେଇଗଲା ପରେ ତାକୁ ଏଭଳିଆ ଜୁମ୍ କରିଦେବା। କରିଦେଇକି ୟାକୁ କ'ଣ କରିବା ନା, କ୍ରପିଂକି ଯାଇକି, କ୍ରପ୍କୁ ଯାଇକି ଆକୁ ଟିକେ କ୍ରପ୍ ନାଁଟା ଯାହାର ଅଛି ହଟେଇ ଦେବାକୁ ପଡ଼ିବ। ହଟେଇ ଦେଇକି ଏଟାକୁ କ'ଣ କରିବା, ଦେଖିଥିବେ, ଦେଖିପାରୁଥିବେ ବାଁ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଟଚ୍ କରିକି ଆକୁ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବା। କରିଦେଇକି ୟାର ଇନ୍ ଆନିମେସନ୍କୁ ଯାଇକି ଏହାକୁ ସାଇଡ଼୍ରେ ଆସିଲା ବେଳେ ଏଭଳି ଇଫେକ୍ଟଟି ଆମେ ଲଗାଇଦେବା। 2 ପଏଣ୍ଟରେ ଆଣି ରଖିଦେବା। ଠିକ୍ ଅଛି, ଯେମିତି 2 ପଏଣ୍ଟରେ ରଖିଦେବା, ତାପରେ କ'ଣ କରିବା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ବାବୁସାନର ଫଟୋ ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଆକୁ କ'ଣ କରିବା ନା, ଆକୁ ବି ସେଇ ୟା ଲେୟର ବି ସେଇ ଟାଣିନେବା। କେତେ ସେକେଣ୍ଡ ନା, ଯେତେ ସେକେଣ୍ଡ ଆମର ବର୍ତ୍ତମାନ 20 ସେକେଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି, 20 ସେକେଣ୍ଡ ଟାଣି ନେଇକି ୟା ବ୍ୟାକଗ୍ରାଉଣ୍ଡଟାକୁ ରିମୁଭ୍ କେମିତି କରିବା ନା, ଯେମିତି ସେଟାକୁ କରିଥିଲେ ମ୍ୟାଜିକ୍ ରିମୁଭ୍ ଯାଇକି ଏଟାକୁ ୟାର ବ୍ୟାକଗ୍ରାଉଣ୍ଡଟାକୁ ରିମୁଭ୍ କରିନେବା। କରିନେଇକି ଆକୁ କ'ଣ କରିବା, ଏ ଫଟୋକୁ କ'ଣ କରିବା ନା, ଇନ୍ ଆନିମେସନ୍କୁ ଯାଇକି ସାଇଡ଼୍ ଲେଫ୍ଟରୁ ଆସିଲା ଆକୁ ସେ 2 ପଏଣ୍ଟରେ ଆଣି ରଖିଦେବା।
ଦେଖିପାରୁଥିବେ, ଏଇଭଳିଆ ଭାବରେ ରଖିଦେବା। ରଖିଦେଇ ସାରିଲା ପରେ ଏ ଫଟୋକୁ କ'ଣ କରିବା ନା ଫାଷ୍ଟ ଫଟୋକୁ ଟଚ୍ କରିବା, କଞ୍ଚିକି ଯିବା। କଞ୍ଚିକି ଯାଇକି ଏଟାକୁ 3 ନମ୍ବର ଅପସନ୍ରେ ସିଫ୍ଟରେ କଟ୍ କରିଦେବା। କଟ୍ କରିଦେଇକି ଆକୁ ଟାଣି ଆଣିକି ଏପଟେ ରଖିଦେବା। ରଖିଦେଇକି ୟାକୁ କ'ଣ କରିବା ନା ରୋଟେଟ୍ କରିଦେବା ଟିକେ। ଏଇଟା ଏଇଭଳି ରୋଟେଟ୍ କରିକି ୟା ଆନିମେସନ୍ଟା କ'ଣ ଦେବା ନା ଇନ୍ ଆନିମେସନ୍ ଯାଇକି ଲେଫ୍ଟରୁ ଆସିଲା ଭଳିଆ ଇଫେକ୍ଟଟା ରଖିଦେବା। ଯେମିତି ରଖିଦେବା, ତାପରେ ଏଠି ଆମେ କ'ଣ କରିବା ନା ଆମର ଏଭଳିଆ ଗଲେ, ଏଭଳିଆ ଗଲେ ବାବୁସାନ ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି କଞ୍ଚିକି ଯାଇକି ୟାକୁ ସେଇଟା 3 ନମ୍ବର କଟ୍ କରିଦେବେ 3 ନମ୍ବର ଅପସନ୍ରେ। ଠିକ୍ ଅଛି, କଟ୍ କରିଦେଇକି ୟାକୁ କ'ଣ କରିବେ ନା ଟାଣି ଆଣିକି ଏପଟର ରଖିକି ୟାକୁ ସେଭଳିଆ ରୋଟେଟ୍ କରିଦେବେ। ଠିକ୍ ଅଛି, ଏଭଳିଆ ରୋଟେଟ୍, ଏଇଭଳିଆ ରୋଟେଟ୍ କରିଦେବେ। କରିଦେଇକି ୟାର ଇନ୍ ଆନିମେସନ୍ ଯାଇକି ଏଟାକୁ କ'ଣ କରିବେ ନା ରାଇଟ୍ରୁ ଆସିଲା ଭଳିଆ ଇଫେକ୍ଟଟା ରଖିଦେବେ। ରଖି ସାରିଲା ପରେ ଦେଖିବେ ବର୍ତ୍ତମାନ ଆମର ଏଇଭଳିଆ ଷ୍ଟାଇଲଟେ ଏ ହେଇଗଲା। ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ଫଟୋଟା ଆମେ ସେ ବାବୁସାନ ଆଉ ଆଙ୍କର ଏଠି ଏଇଠି ଏଡ଼୍ କରିବା। କେମିତି କରିବା ନା ୟାର ଲେୟର କ'ଣ କରିବା ନା ୟାର ଲେୟରଟା ଆମେ ଟାଣିକି 20 ସେକେଣ୍ଡ ମଧ୍ୟ ନେଇଯିବା। ନେଇଗଲା ପରେ ଆକୁ କ'ଣ କରିବା ନା ମ୍ୟାଜିକ୍ ରିମୁଭ୍ ଯାଇକି ଆକୁ ଏ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଦେବା। ରିମୁଭ୍ କରିଦେଇକି ଆକୁ କ'ଣ କରିବା ନା ଇନ୍ ଆନିମେସନ୍କୁ ଯାଇକି ଇଣ୍ଟର ସାଇଟ୍ ଉପରକୁ ଟେକିଲା ଟେକି ଦେଇକି ୟାର କେତେ କରିବା ନା କମ୍ ସେ କମ୍ ପୁରା 5.5ରେ ଆଣି ରଖିଦେବା। ରଖିଦେଇ ସାରିଲା ପରେ ତାପରେ ଏଠି ଆମେ ଦେଖିବା ଇଏ ଫଟୋଟା ଏଇଠି ଆସିକି ଏ ଫଟୋ ଉପରେ ଫାଷ୍ଟ ଫଟୋ ଉପରେ ଟଚ୍ କରିବେ। ଆଉଟ୍ ଆନିମେସନ୍ ଯାଇକି ଏଟାକୁ କ'ଣ କରିବେ ନା ଏଟାକୁ ରାଇଟ୍ରେ ଗଲା ଭଳିଆ ଏଟାକୁ ୟାର ଏଟା ଇଫେକ୍ଟଟା ରଖିଦେବେ, କାହିଁକି ସେପଟେ ଗଲା ଲାଗିବ। ସେ ବାବୁସାନ ଫଟୋ ଉପରେ ଟଚ୍ କରିବେ। ବାବୁସାନ ଟଚ୍ କରିକି ଆଉଟ୍ ଆନିମେସନ୍ ଯିବେ, ଯାଇକି ୟାକୁ କ'ଣ କରିବେ ନା ୟାକୁ ସେପଟିକି ଗଲା ଭଳିଆ, ଲେଫ୍ଟକୁ ଗଲା ଭଳିଆ ଟାଇପ୍ର ଇଫେକ୍ଟଟା ଦେଇଦେବେ। ଠିକ୍ ଅଛି, ଏଠି ଦେଇଦେଲା। ଦେଇଦେଇ ସାରିଲା ପରେ ଦେଖିପାରୁଥିବେ ଆମର ଏଇଭଳିଆ ଭାବରେ ଇଏ ହେଇଗଲା। ହେଇଗଲା ପରେ ତାପରେ ଆମେ ଏଠି କ'ଣ କରିବା ନା ପୁରା ଲାଷ୍ଟକୁ ପଳେଇ ଆସିବେ। ପଳେଇ ଆସିବେ ପୁରା ଆସିକି ଯେଉଁଠି ଜହ୍ନ ଦେଖ, ଜହ୍ନ ଏଇଠି ବାହାରୁଛନ୍ତି। ଜହ୍ନକୁ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ସେଇ ହିରୋଇନ୍ ଫଟୋଟାକୁ ଆଣିବା। ଆଣିକି କ'ଣ କରିବା ନା କ୍ରପିଂକି ଯାଇକି ଏଟା ପୁରା କ୍ରପ୍ କରିଦେବା। କ୍ରପ୍ କରିଦେଇକି ୟାକୁ ମାସ୍କ କରିଦେଇକି ସୋପ୍କୁ ଯାଇକି ୟାକୁ ଗୋଲରେ ରଖିଦେବା। ଗୋଲରେ ରଖିଦେଇକି ୟା ଫେଦର ବଢ଼େଇଦେବା। ବଢ଼େଇ ଦେଇକି ୟାକୁ କ'ଣ କରିବା ନା ନେଇକି ଜହ୍ନରେ ରେଡ଼ କରିଦେବା। କ୍ରପିଂକି ଯାଇ ଫେଦରଟା ଆଉ ଟିକିଏ ବଢ଼େଇଦେବା। ଦେଖୁଛି, ଏଇଭଳି ଭାବରେ ଆମେ ଏଠି ଏଡ଼ କରିନେବା। କରିନେଇକି ସେଇ ଫଟୋ ଉପରେ ଟଚ୍ କରିକି ଚାବି ଦେଖିପାରୁଥିବେ, ବାଁ ସାଇଡ଼୍ରେ ଚାବି ଚିହ୍ନ ଅଛି। ଚାବି ଚିହ୍ନ ଉପରେ ଟଚ୍ କରିବେ, ଟିକିଏ ଆଗକୁ ଯିବେ, ଯାଇକି ପ୍ଲସ୍ଟା ଦେଇକି ଆକୁ ଟାଣି ଆଣିକି ଏଇଭଳି ଏ କରିକି ଆକୁ ଏଇଭଳିଆ ସର୍ଟ କରିଦେବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବା? ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆ ଯାଇ ଏଠି କ'ଣ କରିବା ନା ଏଠି ଲିରିକ୍ସ ଟ୍ୟାବଲେଟ୍ଟେ ଆଡ଼୍ କରିବା। ଚାଲନ୍ତୁ, ମୁଁ ଡାଉନଲୋଡ଼୍ କରି ରଖିଛି ଲିରିକ୍ସ ଟ୍ୟାବଲେଟ୍ଟେ। ଇଏ ଦେଖିପାରୁଥିବେ, ଇଏ ଲିରିକ୍ସ ଟ୍ୟାବଲେଟ୍ଟାକୁ କ'ଣ କରିବା ନା ଟିକିଏ ଆଗକୁ ଯିବା, କେଉଁଠି ଲିରିକ୍ସ ଆସୁଛି। ଠିକ୍ ଅଛି, ତାପରେ କ'ଣ କରିବା ନା ତାପରେ ଆମେ ଏଠି କ୍ରପିଂକି ଯାଇକି ୟାକୁ କ୍ରପ୍ କରିଦେବା। ଏପଟରୁ ତଳ ଆଡ଼କୁ ଟିକେ କ୍ରପ୍ କରିଦେବା। କରିଦେଇକି ଟିକ୍ କରିଦେଇକି ଏଟାକୁ ଆଣିକି ଆଡ଼ଜଷ୍ଟ କରିକି ଏଇଠି ଆମେ ରଖିଦେବା। ରଖିଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା।
କରିଦେଇ ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ଟ୍ୟାବଲେଟ୍ଟେ ଆଡ଼୍ କରିବା। ଚାଲନ୍ତୁ ଡାଉନଲୋଡ଼କୁ ଯିବା। ଇଏ ଦେଖିପାରୁଥିବେ, ଏଇ ଟ୍ୟାବଲେଟ୍ଟା ଆମେ ଏଠି ଆଡ଼୍ କରିବା। ଏ ଟ୍ୟାବଲେଟ୍ଟା କ'ଣ କରିବା ନା ସେଠି ସ୍କ୍ରିନ୍ ଯାଇକି ୟାର ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେଇକି ୟାର ଭଲ୍ୟୁମ୍ଟାକୁ ଫାଷ୍ଟ ମ୍ୟୁଟ୍ କରିଦେବା। ମ୍ୟୁଟ୍ କରିଦେଇକି ତାପରେ କ'ଣ କରିବା ନା ୟା ଆଡ଼ଜଷ୍ଟକୁ ଟିକେ ଯିବା। ଆଡ଼ଜଷ୍ଟକୁ ଯାଇକି ଗେନ୍ଟାକୁ ଟିକିଏ ବଢ଼େଇଦେବା, ଜିଏନ୍ଟାକୁ ଠିକ୍ ବଢ଼େଇ ଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଟିକେ ଚାଲୁ କରି ଦେଖିନେବା। ଏଟାକୁ କ'ଣ କରିବା ନା ଯେଉଁ ଲାଷ୍ଟର ଯେଉଁ ଫଟୋଟା ଆମେ ଏଡ଼୍ କରିଥିଲେ, ଆକୁ କ'ଣ କରିବା ନା ଇନ୍ ଆନିମେସନ୍ ଯାଇକି ଏଇଭଳି ଆସୁଥିଲା ଭଳି ଦେଖିବା ଯେମିତି। ଠିକ୍ ରଖିଦେଇକି ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ବର୍ତ୍ତମାନ ଆମେ ଏଠି କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇ ଏଠି ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ, ଫୁଲ ବାଲା ବ୍ୟାକଗ୍ରାଉଣ୍ଡ ଏଠି ଆଡ଼୍ କରିଦେବା। ଦେଖିପାରୁଥିବେ ଏଇ ବ୍ୟାକଗ୍ରାଉଣ୍ଡଟାକୁ, ଏଇଟା ଫୁଲ ବାଲାଟା ଆମେ ଏଟାକୁ ଏଇଠି ଆଡ଼୍ କରିଦେବା। କରିଦେଇକି ୟା ଲେୟର ସେତେ ପର୍ଯ୍ୟନ୍ତ ଟାଣିନେବା ଯେତେ ପର୍ଯ୍ୟନ୍ତ ଆମର ଭିଡ଼ିଓ ଯେଉଁ ଫଟୋଟାକୁ ଆମର ଯେଉଁ ଫଟୋଟା ହିରୋ ହିରୋଇନ୍ ମିଶିକି ଅଛନ୍ତି, ତାକୁ କ'ଣ କରିବା ନା ଥ୍ରୀ ଡଟ୍ ଉପରେ ଟଚ୍ କରିକି ଆଉ ବ୍ରିଙ୍ଗ ଟୁ ଫ୍ରଣ୍ଟକୁ ନେଇ ଆସିବା। ଠିକ୍ ଅଛି, ଫ୍ରଣ୍ଟକୁ ନେଇ ଆସିଲେ ସେଇଭଳିଆ ଅଲଗା ପ୍ରକାର ଏଇଭଳିଆ ଭାବରେ ଏଇଟା ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ଅପସନ୍ ଡାଉନଲୋଡ଼ ଅପସନ୍ ଅଛି, ଏଠି ଆମେ ଡାଉନଲୋଡ଼ କରିଦେବା। ବାକି ଯେଉଁ ଫଟୋ ଖାଲି ଆମର ଏଠି ବଡ଼ କ'ଣ ଅଛି ନା ଆମର ଟେବଲେଟ୍ଟା ବଡ଼ ଅଛି। ଟେବୁଲ୍ ଉପରେ ଟଚ୍ କରିବା, କଞ୍ଚି ଉପରେ ଟଚ୍ କରିକି ଏଠି ଟ୍ରିମ୍ ରାଇଟ୍ରେ କାଟିଦେବା। ତାପରେ ଆମ ସଙ୍ଗଟା ବଡ଼ ଅଛି, ସଙ୍ଗ ଉପରେ ଟଚ୍ କରିବା, କଞ୍ଚି ଉପରେ ଟଚ୍ କରିକି ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। କଟ୍ କରିଦେଇକି ଏଠି ଆମ ଡାଉନଲୋଡ଼ ଅପସନ୍ ଅଛି, ଏଠି ଆମେ ଡାଉନଲୋଡ଼ କରିନେବା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।